ମଣିପୁରରେ ଗତ 2 ବର୍ଷ ହବ ଯାହା ଚାଲିଥିଲା, ସାରା ଦେଶ ଦେଖିଛି ଏବଂ ସାରା ଦେଶ ବି ଆକୁ ନେଇ ସ୍ତବ୍ଧ ହେଇଯାଉଥିଲା। ଏମିତି ଦୃଶ୍ୟ ସେଠୁ ସାମ୍ନାକୁ ଆସୁଥିଲା। କିନ୍ତୁ ତା ଭିତରେ ଏନ୍ ବୀରେନ ସିଂଙ୍କ ଇସ୍ତଫା ପରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଏବେ ଆଶା କରାଯାଇପାରେ ହିଂସା ସ୍ଥିତି ନିୟନ୍ତ୍ରଣକୁ ଆସିବ, ଜୀବନହାନି କମିବ।
ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ଆଶା କରାଯାଉଥିଲା, କିନ୍ତୁ ବୀରେନ ସିଂହ ଇସ୍ତଫା ଦେବା ଇଏ ତ ସ୍ୱାଭାବିକ ନଥିଲା, ନିଶ୍ଚିତ ରୂପେ କୁହାଯାଇପାରେ। ତେଣୁ କୋଉଠି ନା କୋଉଠି ଗୋଟେ ଚାପ ନିଶ୍ଚିତ ରୂପେ ରହିଥିଲା, ରାଜ୍ୟ ସ୍ତରରୁ ସାଧାରଣ ଜନତା ହୁଅନ୍ତୁ କିମ୍ବା ଦଳୀୟ ଚାପ ମଧ୍ୟ ତାଙ୍କ ଉପରେ ରହିଥିଲା। ଯୋଉ ପ୍ରକାର ତାଙ୍କ ଦଳରେ ଅସନ୍ତୋଷ ଦେଖାଯାଉଥିଲା ଏଇ ପ୍ରକାରର ହିଂସାକୁ ନେଇକରି, ତେଣୁ କୋଉଠି ନା କୋଉଠି ଗୋଟେ ଚାପ ରହିଥିଲା ଏବଂ ବାଧ୍ୟରେ ବୀରେନ ସିଂହ ଇସ୍ତଫା ଦେଇଥିଲେ। ଏବଂ ବୀରେନ ସିଂହ ଯେତେବେଳେ ଇସ୍ତଫା ଦେଇଥିଲେ, ତାପରେ ଚେଷ୍ଟା କରାଯାଇଥିଲା, ପ୍ରୟାସ କରାଯାଇଥିଲା, ଯାହା ଗଣମାଧ୍ୟମ ସୂତ୍ରରୁ ଜଣା ପଡୁଥିଲା କି ଆଉ ଜଣେ ନୂଆ ଚେହେରାକୁ ସାମ୍ନାକୁ ଆଣିକି ମୁଖ୍ୟମନ୍ତ୍ରୀ କରିବା ପାଇଁ। କିନ୍ତୁ କୋଉଠି ନା କୋଉଠି କିଛି କାରଣବଶତଃ ବୋଧେ କନସେନସସ୍ ହେଇପାରିଲାନି। ତେଣୁ ଗତ 2-3 ଦିନ ଧରିକି ଯୋଉ ପ୍ରକାର କସରତ ଚାଲିଥିଲା, ଆମେ ଯାହା ଗଣମାଧ୍ୟମ ସୂତ୍ରରୁ ଦେଖିବାକୁ ମିଳୁଥିଲା ବା ଶୁଣିବାକୁ ମିଳୁଥିଲା କି ବଜେଟ ସେସନ ଧାର୍ଯ୍ୟ ହବା, ପୁଣି ତାକୁ ରାଜ୍ୟପାଳ ଖାରଜ କରିବା, ପୁଣି ବିଜେପିର ଗୋଟେ କନସେନସସ୍ ସେମାନେ ନ ପହଞ୍ଚି ପାରିବା, କିଏ ଚେହେରା ବା କିଏ ମୁଖ୍ୟମନ୍ତ୍ରୀ ହେବ। ତେଣୁ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ରହିଥିଲା କି ପରବର୍ତ୍ତୀ ପର୍ଯ୍ୟାୟରେ କଣ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଏହା ମଧ୍ୟ ଆଶା କରାଯାଉଥିଲା କି ଯଦି କନସେନସସ୍ ନ ଆସେ, ତାହେଲେ ଇଏ ମଧ୍ୟ ଗୋଟେ ବାଟ ହେଇପାରେ ବା ଗୋଟେ ରାସ୍ତା ହେଇପାରେ କେନ୍ଦ୍ର ସରକାରଙ୍କ ପାଇଁ କି ସେଠି ଗୋଟେ ଏମର୍ଜେନ୍ସି ଲାଗୁ କରିବା ପାଇଁ, ଯାହା ଆଜି ଦେଖାଦେଇଛି ଏବଂ ରାଷ୍ଟ୍ରପତି ମହୋଦୟ।
ବହୁ ପୂର୍ବରୁ କିନ୍ତୁ ବିରୋଧୀ ଆକୁ ନେଇକି ଦାବି କରୁଥିଲେ, ସଂସଦରେ ପ୍ରସଙ୍ଗ ବାର ବାର ଉଠିଛି ଏବଂ ଖାସ କରି ଦେଶରେ ବି ଏ ପ୍ରସଙ୍ଗକୁ ନେଇକି ଝଡ଼ ସୃଷ୍ଟି ହୋଇଥିଲା। କିନ୍ତୁ ଶେଷରେ ଆମେ କହିପାରିବା ବିରୋଧୀଙ୍କର ତମାମ ଦାବି ଭିତରେ ବିଳମ୍ବରେ ହଉ ପଛେ ଏନ୍ ବୀରେନ ସିଂହ ଇସ୍ତଫା ଦେଲେ।
ନିଶ୍ଚିତ ରୂପେ କୋଉଠି ନା କୋଉଠି ଯାହା ପରିସ୍ଥିତି ଆମେ ମେ 2023ରେ ଦେଖିଥିଲେ, କୋଉଠି ନା କୋଉଠି ସେଥିରେ ଗୋଟେ ପରିବର୍ତ୍ତନ ଆସିଛି। ଏବଂ ଯେତେବେଳେ ସଂସଦରେ ୟାକୁ ନେଇକରି ମଧ୍ୟ ଝଡ ସୃଷ୍ଟି ହେଇଥିଲା ଏବଂ ସାରା ଦେଶରେ ଗୋଟେ ପ୍ରକାର କୋଉଠି ନା କୋଉଠି ଗୋଟେ ଅସନ୍ତୋଷ କୁହୁଳୁଥିଲା, କୋଉଠି ନା କୋଉଠି ସ୍ଥିତିରେ ତ ପରିବର୍ତ୍ତନ ଆସିଛି। ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ବୋଲି କୁହାଯାଇ ନପାରେ, କିନ୍ତୁ କୋଉଠି ନା କୋଉଠି ପରିବର୍ତ୍ତନ ଆସିଛି ଏବଂ କୋଉଠି ନା କୋଉଠି ଗୋଟେ ସମଝୋତା ବା ପରସ୍ପର ଭିତରେ ଗୋଟେ ସହଯୋଗିତା, ସହଭାଗିତା ଯୋଉ ଦୁଇ କମ୍ୟୁନିଟି ଭିତରେ, ତା ପାଇଁ ଚେଷ୍ଟା କରାଯାଇଛି। ଏବଂ ବିଶେଷତଃ ବର୍ତ୍ତମାନ ଯାହା ଆଶା କରାଯାଉଥିଲା କି କଂଗ୍ରେସ ମଧ୍ୟ ଗୋଟେ ନୋ କନଫିଡେନ୍ସ ମୋସନ ଆଣିପାରେ ଏଇଥର ସେସନରେ, ତେଣୁ କୋଉଠି ନା କୋଉଠି ଏହା ମଧ୍ୟ ରାଜନୈତିକ ସମୀକ୍ଷକ ମାନେ ମତ ଦିଅନ୍ତି କି ତାକୁ ବୋଧହୁଏ କୋଉଠି ନା କୋଉଠି ଆଭଏଡ କରିବା ପାଇଁ ଏ ପ୍ରକାର ଏମର୍ଜେନ୍ସି ଲାଗୁ କରାଯାଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ସେ ପ୍ରକାର ସେମିତି କିଛି ଜଣାଯାଏ ନାହିଁ କି ଏ ପ୍ରକାର କିଛି ଗୋଟେ ସ୍ଥିତିକୁ ଆଭଏଡ କରିବା ପାଇଁ ବା ଭୟଭୀତ ହୋଇକି ସେମିତି କିଛି ଗୋଟେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବର୍ତ୍ତମାନର ଯୋଉ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି, ମୋ ମତରେ ସମ୍ବିଧାନ ହିସାବରେ ଯାହା ପ୍ରକାରର ବିଧିବିଧାନ ବ୍ୟବସ୍ଥା ରହିଛି, ସେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ସ୍ୱାଗତଯୋଗ୍ୟ ଏବଂ ଇଏ ଗୋଟେ ଆବଶ୍ୟକୀୟ ପଦକ୍ଷେପ ବୋଲି ମୁଁ ଭାବେ।
ନିହାତି ସ୍ଥିତି ଯାହା ମଣିପୁରରେ, ଇଏ ଆବଶ୍ୟକୀୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣି ଆମ ସହିତ ଅଧିକ ଆଲୋଚନା ପାଇଁ।